ବହୁତ ଆନନ୍ଦିତ। ମାନେ ମୁଁ ମହିଳା ହେଇ ଜନ୍ମ ହେଇଛି, ସେଟା ବି ମୁଁ ଭଗବାନଙ୍କୁ ଧନ୍ୟବାଦ ଦିଏ ଯେ ମାନେ ପ୍ରକୃତରେ ବାସ୍ତବିକ ମାଟିଏ କେତେ ସହିକି ମାନେ ପୃଥିବୀକୁ ସମସ୍ତଙ୍କୁ ଖୁସି ଦିଏ, ଶାନ୍ତି ଦିଏ। ଆଜି ବାସ୍ତବିକ ଆମେ ମହିଳା ଦିବସ ରାଜ୍ୟ କାର୍ଯ୍ୟାଳୟରେ ସେଲିବ୍ରେଟ କରୁଛୁ। ବହୁତ ସୁନ୍ଦର ଭାବରେ ଆମେ ଆଜି ପାଳନ କଲୁ। ଆମର ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମ ନିକଟରେ ଆସିକି ପହଞ୍ଚିଲେ। ଯେମିତି ଭାଇ ଭଉଣୀର ସମ୍ପର୍କ, ଆମର ମୁଖ୍ୟମନ୍ତ୍ରୀ ତାକୁ ନିଭେଇଛନ୍ତି। ଆମକୁ କଂଗ୍ରାଚୁଲେସନ କରିବା ପାଇଁ ଆମ ପାଖରେ ଆସିକି ପହଞ୍ଚିଲେ। ଆଜି ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ସରକାର କରିଛନ୍ତି ଏବଂ କୋଟିର ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଆଜି ସୁଭଦ୍ରା ଯୋଜନା ପହଞ୍ଚି ପାରିଛି। ଏବଂ ସୁନ୍ଦର ଭାବରେ ଯୋଉ ଯୋଉ ଯୋଜନା ସବୁ ମହିଳାମାନଙ୍କ ପାଇଁ, ଆମ ପାଇଁ, ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କରିଛନ୍ତି, ତା ବିଷୟରେ ବି ବିସ୍ତୃତ ଭାବରେ ମା ମାନଙ୍କୁ, ଭଉଣୀମାନଙ୍କୁ ସେ ବୁଝେଇକି ଶୁଣେଇଲେ। ଆମେ ବହୁତ ସୁନ୍ଦର ଭାବରେ ଏଇଠି ଯୋଉ ମହିୟସୀ ଭଉଣୀମାନେ, ମା ମାନେ ଆମର ଓଡ଼ିଶା ରାଜ୍ୟକୁ ମାନେ ସମ୍ମାନିତ କରିଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା ବଳରେ, ତାଙ୍କୁ ଆମେ ଏଠି ଆର୍ଟ ଗ୍ୟାଲେରୀ କରିଥିଲୁ, ତାକୁ ବି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ଏବଂ ଏଠି ଆମର ହେଇଥିଲା ମିଲେଟର ଏକ୍ଜିବିସନ। ବହୁତ ଜାଗାରୁ ଷ୍ଟଲ୍ ଆସିକି ଲାଗିଛି, ମାନେ ଆମର ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିକି ମିଲେଟର ଷ୍ଟଲ୍ ଲାଗିଛି। ଆମେ ବହୁତ ଖୁସି। ଆଜି ବହୁତ ସୁନ୍ଦର ଭାବରେ ରାଜ୍ୟ କାର୍ଯ୍ୟାଳୟରେ ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛୁ।
ମ୍ୟାଡ଼ାମ, ଆଜି ସୁଭଦ୍ରା ଯୋଜନା କିସ୍ତି ପାଇଲେ?
ମୁଁ ସୁଭଦ୍ରା ଆପ୍ଲାଏ କରିନି, କିନ୍ତୁ ଏଇଠି ଉପସ୍ଥିତ ଥିବା ବହୁତ ମା ଭଉଣୀ ମାନେ ସୁଭଦ୍ରା ଯୋଜନା ପାଇଛନ୍ତି।